ଓହୋ, କାନ୍ଧରେ ବସିଗଲା ଝିଅ। ଗେଲ ଗେଲ ବାବା ପଳେଇଲେ କାନ୍ଦିବ ମୋ ପିଲା କେତେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆଜି ଚୁଟକି ବାବା ପଳେଇବେ ସୁରଟ, କାରଣ ଆମର ମଧ୍ୟବିତ୍ତ ପରିବାର ଲୋକ, ଆଉ ଯଦି ବାହାରେ ନ କାମ କରିବେ ତାହେଲେ ଆମେ କେମିତି ଚଳିବା? ଏବେ 4ଟା ହେଇଛି, ଉଠିଲେଣି। 8ଟାକୁ ତାଙ୍କେ ଯିବେ, 12ଟାକୁ ଟ୍ରେନ୍ ଅଛି, କାରଣ ବସ୍ରେ ଯିବାକୁ ଟ୍ରାଭେଲ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଉଠିକି ପଡ଼ିଛି ରୋଷେଇ କରିବାକୁ। ମୁଁ ଡେଲି ବ୍ଲଗ୍ ବି ଛାଡ଼ିପାରୁନି, ଏଥିପାଇଁ ଛୋଟ ପିଲା ତା ସହିତ ଲାଗିବାକୁ ପଡ଼ୁଛି, ଏଡ଼େ ସିଲେଇ କାମ ଟିକେ କରିବାକୁ ପଡ଼ୁଛି। ସେଥିପାଇଁ ମୁଁ ଡେଲି ବ୍ଲଗ୍ ବି କରିପାରୁନି ଡେଲି। ଆଜି ଭାବିଲି ଟିକେ ଡେଲି ବ୍ଲଗ୍ ପକାଇବା। ଚୁଟକି ବାବାକୁ ବି ପଚାରିଲି, ଡେଲି ବ୍ଲଗ୍ ପକେଇ? କହିଲେ, ତୋ ଇଚ୍ଛା, ତୁ ଯାହା କରୁଛୁ କରେ, ମୋତେ ସେ ବିଷୟରେ ତୁ କହନା କିଛି। ଯିବା ରୋଷେଇ କରିବା, ଟିକେ ପରଟା କରିବା, ତାପରେ ସକାଳ ହେଲେ ଟିକେ ଚିକେନ୍ ଆଣିବି, ଚିକେନ୍ ତରକାରୀ କରିଦେବା। ଆଉ ଭାବୁଛି ବିନ୍ସ ଆଳୁ କ'ଣ ଭାଜିଦେବା, ତାଙ୍କ ପାଇଁ ଚିନି ପରଟା ବି ହେବ ନେବା ପାଇଁ, ଖାଇକିରି ଯିବେ। ଯିବା ରୋଷେଇ କରିବା। ଆହୁରି ଗାଧେଇକି ଆସିଛି, ଟୋପା କରିନି ମୁଁ। ଗାଁରେ ବହୁତ ବର୍ଷା ଜୋରସେ ହେଉଛି, ରାତିରେ ବି ବର୍ଷା ହେଉଛି। ମୁଁ ପରଟା ସହିତ ଚିକେନ୍ ତରକାରୀ ଆଉ ଭୁଜିଆ ବୁଟ ସେ ବତୁରେଇ ଦେଇଛି ରାତିରେ, ସେକୁ ସବୁ ସିଝେଇ ଦେବା। ଭଲ ଭାବରେ ସିଝେଇକି ଜିରା, ହାଲକା ଜିରା ପକେଇକି ଖାଲି ଅଳ୍ପ ଭାଜିକି ତାକୁ ଥଣ୍ଡା କରି ପ୍ୟାକ୍ କରିକି ଦେବାର ଅଛି। ଲୁଣ ଟିକେ ପକେଇଦେବା। ଆମ ମଧ୍ୟବିତ୍ତ ପରିବାର ଲୋକ ସବୁବେଳେ ଏମିତି ବାହାରେ କାମ କରି ଗାଁକୁ ଅଳ୍ପ ଦିନ ପାଇଁ, ଏବେ ବି ଆସିନଥାନ୍ତେ, ଅର୍ଜେଣ୍ଟ କାମ ଗୋଟେ ଥିଲା, ସେଥିପାଇଁ ଆସିଲେ। ଏଠି ଆସିଲେ 4-5 ଦିନ ଭିତରେ ଆଉ ଥରେ ଏଇଠି ସେଇଠି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼ିଲା, ସେ ଜାଗାକୁ ଯାଇକିରି ଆଉ ଥରେ ଏବେ ଆମ ସାହିର ଜଣେ ତାଙ୍କ ସାଙ୍ଗଙ୍କର ବାପା ଡେଥ୍ ହେଇଗଲେ କାଲି, ସେଥିପାଇଁ କାଲି ସିଆଡ଼େ ଅନ୍ତିମ ସଂସ୍କାର କରିବାକୁ ଯାଇଥିଲେ। କାଲି ପଳେଇଥାନ୍ତେ, କିନ୍ତୁ ସିଆଡ଼େ ପଳେଇଲେ ଆଉ ଡେଥ୍ କରିଗଲେ ତାଙ୍କେ 2ଟା 3ଟା ଡେଥ୍ କରିବାରୁ ଆଉ ଗଲେନି। ମୁଁ କହିଲି ହଉ ଯାଅନି, ସେ ସାଙ୍ଗ ଏମିତି ମିଶିକି ଯାଇଥାନ୍ତେ, ତାଙ୍କ ବାପା ଡେଥ୍ କରିଦେଲେ, ତାଙ୍କେ ଆଉ ଯିବେନି, ତାଙ୍କେ ଏକୁଟିଆ ଯିବାକୁ ପଡ଼ିବ। ଆମ ସାହିର 3 ଜଣ 4 ଜଣ ଯିବେ। ବିନ୍ସ ଆଳୁ ଭାଜି ଦେଇ ଖାଲି ଟୋପା କରିନି, କରିବି। 5ଟା ହେଇଗଲାଣି, କୁଆଡ଼େ କୁଆଡ଼େ ଟାଇମ୍ ହେଇଗଲାଣି। ଭାତ ହେଇଗଲା, ମଞ୍ଜି ସିଝେଇ ଦେଇଛି, ଆଉ ଟିକେ ଗୋଟେ ସିଟି ଆଇଲେ ବନ୍ଦ କରିଦେବି। ତାପରେ ସିଝିଯିବ, ଥଣ୍ଡା ହେଇଗଲେ ଭାଜି ଦେଇ, ବିନ୍ସ ଆଳୁ ଭାଜି ଦେଇ ଦେଖିବା। ଅଣ୍ଡା ସିଝେଇ ଦେଇକି ରଖିଦେଇଥିଲି, ଆଉ କାଇଁ କ'ଣ କହୁଛନ୍ତି, ଯଦି ଚିକେନ୍ କହିବେ ଚିକେନ୍ ଆଣିବି, ନହେଲେ କାମ ଚଳେଇଦେବା। ଭଜା ବସେଇ ଦେଇଛି, ଆଉ ଗୋଜିଆ ବୁଟ ବି ସିଝେଇ ଦେଇଥିଲି, ସିଝି ଯାଇଛି। 3ଟା ସିଟି ମାରି ଦେଇଥିଲି, ଭଲ ଭାବରେ ଶୋଇଛନ୍ତି ବାପା ଝିଅ 2 ଜଣ ଯାକ। ସକାଳ ହେଇଗଲାଣି, ଦେଖିବା ବର୍ଷା ହେଉଛି। ତାଙ୍କ ବାପା ଝିଅ 2 ଜଣ ଯାକ ଶୋଇଛନ୍ତି। ବାରିର କେମିତି ହାଲ। ବର୍ଷା ହେଉଛି, 5ଟା ଅଧେ ହେଇଗଲାଣି। ସେ ସରିଗଲା, ପାମ୍ପଡ଼ ଟିକେ ଛାଣି ଦେଇଛି ଖାଇବେ ବୋଲି। ଭାତ, ବିନ୍ସ ଆଳୁ ଭଜା ଆଉ ମଞ୍ଜି ଭଜା ନେବା ପାଇଁ ମରିଚ ଗୋଟେ ଗୋଟେ ଛାଡ଼ି ଦେଇଛି, ରାଗ ଫ୍ଲେଭର୍ ହାଲକା ଆସିବା ପାଇଁ। ପରଟା ଚାଲିଛି, ଡାଲି ହେଇଗଲା, ପରଟା ରୋଷେଇ ଚାଲିଛି। ଅଣ୍ଡା ବି ସିଝେଇ ରଖିଦେଇଛି। ପରଟା ହେଇଗଲାଣି, ଆଉ ପରଟା ଅଳ୍ପ ଅଛି। ସବୁ ତ ନେବେନି, 5-6 ପଟ ନେଲା ବେଳକୁ ବଡ଼ କଥା। ଆଜି ପଳେଇବା, ମନ ଦୁଃଖ କି? ଦୁଃଖ ନାହିଁ? ନାଇଁ। ଆଜି ପଳେଇ ମନ ଦୁଃଖ ନାଇଁ? ହଁ, ଟିକେ ଷ୍ଟାଇଲ ଏମିତି ଧୋଇ ଦେଇଛ ନାଇଁ ଆଜ୍ଞା? ଆଜି ପଳେଇଲେ ମନ ଦୁଃଖ। ଛୁଟିକି ଆହୁରି ଶୋଇପଡୁଛି ବିନ୍ଦାସରେ, ତା ନିଦ ଉଠିକି ଆଉଥରେ ଶୋଇପଡ଼ିଲାଣି ନାଇଁ କି? ଖାଇବା ବାଢ଼ି ଦେଇଥିଲ। ଚାଲ, ଖାଇ ପକେଇବା, ଟାଇମ୍ ହେଇଗଲାଣି। ହଁ, ଏଟା ମୁଁ ରଖିକି।
ଶାନ୍ତି।
ଶାନ୍ତି କଣ ପାଇଁ? ମୁଣ୍ଡଟା କାହିଁ ପୋତି ଦଉଛ? ଏଇଟା ୟୁଟ୍ୟୁବ ତ। ଆଉ ଗୋଟେ ଭିଡ଼ିଓ କରିବେ ନା ଇନଷ୍ଟାଗ୍ରାମରେ, ଆଉ ନ କଲେ ମୁଁ ଛାଡ଼ିବି ନା କ'ଣ? ଆଉ ଚୁଟିକି ବିଲେଇକି ନିଦ ଆଇଲାଣି ହିରି। ପାଉଡର କେତେ ଲଗେଇଛ? ଦେଖ କୁଆଡ଼େ ଦବେଇ ଦଉଛନ୍ତି। କ'ଣ କହିଦିଅ ବିଲେଇକି। ବିଲେଇ, ଓହୋ, ବିଲେଇ କେତେ ବାଡ଼ଉଛନ୍ତି ହେଲେ। ଚୁଟକି ମାମା, ଏ ମାମା, କ'ଣ କେତେ ପାଉଡର ଲଗେଇଛ?
ଫଟୋ ସାଇଡ୍।
ହଁ, ଶୋଇପଡ଼ ଆଉ ଟିକେ। ସଙ୍ଗାତ ଆଇନାହାନ୍ତି ଆହୁରି? ବସି ମୁଣ୍ଡଟା କୁଣ୍ଡେଇ ଦିଅ ଝିଅର। ଓ କେତେ ପ୍ୟାର ଲୋ ମା। ଯିବେ ହେରି ଝିଅ, ବାବା ଆଜି ପଲିବ। ଯ ଜେଲି ଆଣିଦବ, ଯ ଜେଲି, ଜେଲି ଦୋକାନକୁ ଯାଇକି ମଣ୍ଟୁ ଘର ଦୋକାନକୁ ଜେଲି ଆଣିଦିଅ, ଖାଇବ, ନହେଲେ ବାବା ପଳେଇବେ। ଜେଲି ସେ ଖାଉନି ଯେ। ନିଅ ନିଅ, ତମ ବିଲେଇ ନିଅ। ନିଦ ଆଉଛି, ନିଦ। ବର୍ଷା ପାଗକୁ ନିଦ ଖାଲି। ଆଉ କ'ଣ କହିଦିଅ ବିଲେଇ। ଓହୋ, କାନ୍ଧରେ ବସିପଲା ଝିଅ। ଗେଲ ଗେଲ ବାବା ପଲେ କାନ୍ଦିବ ମୋ ପିଲା କେତେ। ବାବା ସାଙ୍ଗରେ କେତେ ଗେଲ ମାମା। ଚୁଟକି ମନ ଦୁଃଖ ମୋ ପିଲାର, କେତେ ମନ ଦୁଃଖ। ଦେଖ, ସାଇଲେନ୍ସ ରହୁଛି କେମିତି। ଚୁଟକି ମାମା, ହସିଦେ ଟିକେ, ହସିଦେ, ବାବା ପଲିବେ। ହସିଦେ, ହସିଦେ ମାମା, ହସିଦେ। ବାବାର ମନ ଦୁଃଖ ହେଲେ ବାବା କହିପାରୁନି, ହସି ପାରୁନି। ହଁ, ହଉ, ଏଥର ଯିବେ ହେରି ଆମର ସୁରଟକୁ ପଳେଇବେ। କାଇଁ ମାମା, ଅନେଇ ଦେ, ଟାଟା କରିଦେ ମାମା। ମନ ଦୁଃଖ ମୋ ପିଲାର ଦେଖ, ତମର ଯେତିକି ମନ ଦୁଃଖ ନାହିଁ, ମୋ ପିଲାର ମନ ଦୁଃଖ ବେଶୀ। ଟାଟା କରିଦେ ମାମା, ଟାଟା କରିଦେ, ଟାଟା କରିଦେ। ମୋ ପିଲାର ମନ ଦୁଃଖ କେତେ ଡେଉଁଛି ଜାଣିଛ? ହଁ, ଭିଡ଼ିଓ ଏଣ୍ଡ କରିନଥିଲି, ହେଇଥିଲି ପଳେଇଲେ ସୁରାଟ ପଳେଇଲେ। ଆମର ମଧ୍ୟବିତ୍ତ ପରିବାର ଲୋକମାନେ ଏମିତି ହିଁ, ଆଉ ନିଜ ଘର ପରିବାର ଛାଡ଼ିକିରି ଯିବାକୁ ବାଧ୍ୟ ହିଁ, କାରଣ ପରିବାର କେମିତି ପୋଷିବେ ଯଦି ନ ଯିବେ? ସେଥିପାଇଁ ଯିବାକୁ ବାଧ୍ୟ। ମନ ଦୁଃଖ ଥିଲେ ହେଲେ ତାଙ୍କେ ଆଉ ମୋ ଆଗରେ କହିପାରୁନାହାନ୍ତି। ଆଉ ମୁଁ ପଚାରିଲି ହେଲେ, ମନ ଦୁଃଖ ଅଛି ତମର, ଯିବ ବୋଲି? ନାଇଁ। Thank you for watching. ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching my video. ଆଉ ଯେଉଁମାନେ ନୂଆ ଆସୁଛନ୍ତି ମୋ ଭିଡ଼ିଓକୁ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଫ୍ରେଣ୍ଡଙ୍କ ସାଙ୍ଗରେ। ଆଉ ଆପଣମାନେ ବହୁତ ସାରା ସପୋର୍ଟ କରନ୍ତୁ। ଏତେ ସାରା ସବସ୍କ୍ରାଇବର୍ ହେଲେଣି, କିନ୍ତୁ ଭ୍ୟୁ ଭଲରେ ଆସୁନି। ଆପଣମାନେ ଭିଡ଼ିଓ ବି ଦେଖୁନାହାନ୍ତି ଭଲରେ, ଦେଖନ୍ତୁ। ଏତିକି ହିଁ କହି thank you for watching my video. ଧନ୍ୟବାଦ।
जानम।